ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଗଞ୍ଜାମ କବିସୂର୍ଯ୍ୟନଗର ଗୁଡ଼ିଆଳି ଛକ ନିକଟରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଜମିବାଡ଼ି ବିବାଦର ଆକ୍ରମଣ ସୂଚନା। 6ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାରଣାସ୍ତ୍ରରେ କରିଛନ୍ତି ଆକ୍ରମଣ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। ଦେଶୀ ମଦଭାଟିରେ ଯୁବକଙ୍କୁ ନୃଶଂସ ହତ୍ୟା। ବରଗଡ଼ ଜିଲ୍ଲା ପଦ୍ମପୁର ବୁକାଝୁଲା ଗାଁର ସାଗର ବରିହାଙ୍କୁ ହତ୍ୟା ଅଭିଯୋଗ। ସିଲେଟପାଲିଠାରେ ଥିବା ଦେଶୀ ମଦଭାଟି ସମ୍ମୁଖରୁ ମିଳିଲା ମୃତଦେହ। ବଲାଙ୍ଗୀର କଣ୍ଟାବାଞ୍ଜି ନାବାଳିକା ଗଣଦୁଷ୍କର୍ମ ଘଟଣା। ତୁର୍କେଲା ଥାନାରେ 6 ନାବାଳକଙ୍କୁ ଅଟକ ରଖି ଚାଲିଛି ଜେରା। ଥାନାରେ ପହଞ୍ଚି ନିଜେ ତଦନ୍ତ କରୁଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଦିନ 10ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସର୍ବସାଧାରଣ ଜଗନ୍ନାଥ ଦର୍ଶନ। ବ୍ଲୁ ବୁକ୍ ଅନୁସାରେ ହୋଇଛି ସୁରକ୍ଷା ବ୍ୟବସ୍ଥା। ଉପରେ କୋବି, ଭିତରେ ଥିଲା ଗଞ୍ଜେଇ। ଅଭିନବ ଉପାୟରେ ହେଉଥିଲା ଚାଲାଣ। କପ୍ତିପଦାରେ କୋବିକୁ ଢାଲ କରି ଗଞ୍ଜେଇ ଚାଲାଣ ବେଳେ ଧରିଲା ପୁଲିସ। ସ୍କର୍ପିଓ ଗାଡ଼ି ଜବତ, 5 ଅଟକ। ଜବତ ଗଞ୍ଜେଇର ମୂଲ୍ୟ କୋଟିଏରୁ ଅଧିକ। ଖଲିକୋଟ କବିସୂର୍ଯ୍ୟନଗର ଗୁଡ଼ିଆଳି ଛକ ନିକଟରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଜମି ବାଡ଼ି ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା। 6ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାରଣାସ୍ତ୍ରରେ ଆକ୍ରମଣ କରିଥିବା ନେଇ ସୂଚନା ରହିଛି। ଗୁରୁତର ଆହତ ଯୁବକ ଗୁଡ଼ିଆଳି ଗ୍ରାମର କୈଳାସ ଭୂୟାଁ। ଯୁବକଙ୍କୁ କବିସୂର୍ଯ୍ୟନଗର ମେଡିକାଲ ଏବଂ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଦେଶୀ ମଦଭାଟିରେ ଯୁବକଙ୍କୁ ନୃଶଂସ ହତ୍ୟା। ବରଗଡ଼ ଜିଲ୍ଲା ପଦ୍ମପୁରର ବୁକାଝୁଲା ଗାଁର ସାଗର ବରିହାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ନୃଶଂସ ଭାବରେ ହତ୍ୟା କରାଯାଇଛି। ସୂଚନା ଅନୁସାରେ ବୁକାଝୁଲା ଗାଁର ସାଗର ବରିହା ଜଣେ ଚାଷୀ। ସେ ପନିପରିବା ବିକ୍ରି କରିଥାନ୍ତି। ମଙ୍ଗଳବାର ସିଲେଟପାଲି ବଜାରକୁ ପରିବା ବିକ୍ରି କରିବା ପାଇଁ ଯାଇଥିଲେ। ସିଲେଟପାଲିଠାରେ ଥିବା ଦେଶୀ ମଦଭାଟି ସମ୍ମୁଖରେ ଆଜି ସକାଳୁ ତାଙ୍କର କ୍ଷତାକ୍ତ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ମୃତଦେହ ପାଖରେ ତାଙ୍କର ମୋଟରସାଇକେଲ, ପନିପରିବା ଓ ମୋବାଇଲ ବି ପଡ଼ିଛି। ତେବେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ନିଖୋଜ ଛାତ୍ରର ମୃତଦେହ ଉଦ୍ଧାର ପରେ ଉତ୍ତେଜନା। ଛାତ୍ରର ମୃତଦେହକୁ ରାସ୍ତା ରଖି ଧାରଣାରେ ଗ୍ରାମବାସୀ। ଗତକାଲି ନୟାଗଡ଼ ଗଣିଆ ଥାନା ବେଲପଡ଼ା ପାଟଣା ଗାଁର ବିଜୟ ମଲ୍ଲିକ 10 ବର୍ଷର ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସ୍କୁଲରୁ ମଧ୍ୟାହ୍ନ ଭୋଜନ ପରେ ଶୌଚ ହେବାକୁ କହି ବାହାରକୁ ଯାଇଥିଲେ ଛାତ୍ର ଜଣକ। ବେଶ କିଛି ସମୟ ପର୍ଯ୍ୟନ୍ତ ଛାତ୍ର ଜଣକ ସ୍କୁଲକୁ ନ ଫେରିବାରୁ ସ୍କୁଲ କର୍ତ୍ତୃପକ୍ଷ ଘରକୁ ଖବର ଦେଇଥିଲେ। ଖୋଜାଖୋଜି କରିବା ପରେ ସ୍କୁଲଠାରୁ କିଛି ଦୂରରେ ଥିବା ଏକ ପରିତ୍ୟକ୍ତ କୂଅରୁ ଛାତ୍ରଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଛାତ୍ର ଜଣଙ୍କ ଶରୀରରେ କ୍ଷତଚିହ୍ନ ଥିବାରୁ ତାଙ୍କୁ କେହି ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ପ୍ରତିବାଦରେ ଆଜି ଗଣିଆ ମୁଖ୍ୟ ଛକରେ ରାସ୍ତା ଅବରୋଧ କରିବା ସହ ଟାୟାର ଜାଳି ପ୍ରତିବାଦ କରିଥିଲେ ଲୋକେ। ହତ୍ୟାକାରୀକୁ ତୁରନ୍ତ ଗିରଫ ସହ କ୍ଷତିପୂରଣ ଦାବି କରିଥିଲେ। ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବଲାଙ୍ଗୀରରେ ନାବାଳିକାକୁ ଗଣଦୁଷ୍କର୍ମ ପରେ ଭାଇରାଲ ଭିଡିଓକୁ ନେଇ ପୁଲିସର କାର୍ଯ୍ୟାନୁଷ୍ଠାନ। ଭିଡିଓ ଆଧାରରେ ପୁଲିସ ଗତକାଲିଠାରୁ 6 ଜଣ ନାବାଳକଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଆଜି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ତୁର୍କେଲା ଥାନା ପହଞ୍ଚି ଅଧିକ ତଦନ୍ତ କରିଥିଲେ। ଏହାପରେ 6 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି। ଗତକାଲି ରାତିରେ ପୀଡ଼ିତାଙ୍କ ବାପା କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଥିଲେ। ଏହି ମାମଲାରେ ନାବାଳକମାନେ ସମ୍ପୃକ୍ତ ଥିବାବେଳେ ସୋସିଆଲ ମିଡିଆରେ ଏଭଳି ଭିଡିଓ ଦେଖି କମ୍ ବୟସରେ ପଥଭ୍ରଷ୍ଟ ହେଉଛନ୍ତି। ଆଗକୁ ସଚେତନତା ସୃଷ୍ଟି କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ବଲାଙ୍ଗୀର ଏସ୍ପି କହିଛନ୍ତି ଯେ 6 ଜଣଙ୍କୁ ଗିରଫ କରିଛୁ। ଭିଡିଓ ଭାଇରାଲ ହୋଇଥିବାରୁ IT act ବି ଲାଗିଛି। କିଏ ଭିଡିଓ କଲା, କିଏ ଭିଡିଓ ଭାଇରାଲ କଲା, ସେ ଦିଗରେ ମଧ୍ୟ ତଦନ୍ତ ଚାଲୁଛି। ଘଟଣା ଡିସେମ୍ବର ହୋଇଥିବା ବେଳେ ଏ ମାମଲାରେ ଥିବା ଅଭିଯୁକ୍ତମାନେ ଝିଅକୁ ଧମକ ଦେଉଥିଲେ। ଭିଡିଓ ଭାଇରାଲ ହେଲା ପରେ ଝିଅଙ୍କ ବାପା ଥାନାରେ ଏତଲା ଦେଇଥିଲେ। ଅନ୍ୟପଟେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ କେମିତି ମିଳିବ ସେ ନେଇ ଚେଷ୍ଟା କରୁଛୁ ବୋଲି ଏସ୍ପି କହିଛନ୍ତି।
ନାଇଁ, ଟୋଟାଲ ଯେତେ ଜଣ ଅଛି, ଟୋଟାଲ 6 ଜଣ ଅଛନ୍ତି। ତାର ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଏଭିଡେନ୍ସ ମିଳିଛି। जो ଭିଡ଼ିଓ ଭାଇରାଲ ହେଲା, ତା ପାଇଁ ଆମେ 66E, 67 IT ଆକ୍ଟରେ କେସ୍ କଲୁ। ତା ପାଇଁ ତାର ମୋବାଇଲ୍ସ ବି ସିଜ୍ କଲୁ ଆମେ। ଆଣ୍ଡ ସେ ଭିଡ଼ିଓକୁ କିଏ କିଏ ଭାଇରାଲ କରିଛି, ତାଙ୍କ ବି ଆମେ ଏ କେସ୍ରେ ଆକ୍ୟୁଜ ବନେଇଛି। ସାର୍ ଭିକ୍ଟିମ୍ର ବି CWC ସାମ୍ନାରେ ପୁଟ୍ ଅପ୍ କରିକି ତାଙ୍କର ସାଇକୋଲୋଜିକାଲ କାଉନସିଲିଂ କରିଛି ଆଣ୍ଡ ମେଡିକାଲ ବି ହେଇଯାଇଛି।
ଏ କେସ୍ରେ ସବୁ ଆକ୍ୟୁଜ ଆରେଷ୍ଟ ହେଇଗଲେ और ଏସପି ସାହେବ ବହୁତ ଭଲ ढंग से ସାଇଣ୍ଟିଫିକ ଇନଭେଷ୍ଟିଗେସନ କରୁଛନ୍ତି और ଫାଷ୍ଟ ଟ୍ରାଏଲ୍ ପାଇଁ ଚେଷ୍ଟା କରିବେ और ସବୁ ପରଫେକ୍ଟ ଅଛି। और ଯେ ମେନଲି ଛୋଟ ଛୋଟ ପିଲା ଇନଭଲ୍ଭ ଅଛନ୍ତି, ସେ ସୋସିଆଲ ମିଡ଼ିଆରେ ଯେ ମିସୟୁଜ୍ ହେଉଛି, ସେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିକି, ସେ ପାଇଁ ଗୋଟେ ଆୱାରନେସ୍ ଆମେ ଚେଷ୍ଟା କରିବୁ କି ଆୱାରନେସ୍ ହଉ, ଲୋକ ଜାଣନ୍ତୁ କି ଛୋଟ ଏଜ୍ରେ ପିଲାମାନେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ୟୁଜ୍ କରିବେ ନାହିଁ।
କମ୍ କରିବେ।
ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂର୍ଣ୍ଣେଶ୍ୱର ମନ୍ଦିରରେ ପହଞ୍ଚି କଲେ ପୂଜାର୍ଚ୍ଚନା। ଶିକ୍ଷକତା କରିବା ସମୟରେ ଏହି ମନ୍ଦିରରେ ଆସି ପ୍ରତ୍ୟେକ ଦିନ ଝାଡୁ ମାରୁଥିଲେ ରାଷ୍ଟ୍ରପତି। ଜନ୍ମମାଟିରେ ରାଷ୍ଟ୍ରପତିଙ୍କୁ ଦେଖିବାକୁ ଜମିଥିଲା ସାଧାରଣ ଲୋକଙ୍କ ଭିଡ଼। କୁନି କୁନି ପିଲା ବି ରାଷ୍ଟ୍ରପତିଙ୍କୁ ଭେଟିବାକୁ ଲାଇନ୍ ଲଗାଇଥିଲେ। ଏହି ସମୟରେ ଉପସ୍ଥିତ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ହାତରୁ ଚକୋଲେଟ୍ ପାଇ ପିଲାମାନେ ବି ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ସେହିପରି ମହୁଲଡିହା ସ୍ଥିତ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ପାଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଏହି ଅବସରରେ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ନିଜ ପୈତୃକ ଘରେ ପହଞ୍ଚି ପରିବାର ସହ ସମୟ କାଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଭିଡ଼ ଭିତରେ ରାଷ୍ଟ୍ରପତିଙ୍କ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ହେଲେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି କିଛି ଲୋକଙ୍କୁ ଭେଟିଲେ, ଆଉ ତା ଭିତରୁ କିଛି ଛୋଟ ପିଲାଙ୍କୁ ଚକୋଲେଟ୍ ମଧ୍ୟ ଦେଇଛନ୍ତି ଏବଂ କିଛି ଲୋକଙ୍କ ସହ କଥା ହେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ର ଅପେକ୍ଷା ଥିଲା, ସେ ଅପେକ୍ଷାରେ କୋଉଠି ନା କୋଉଠି ଅନ୍ତ ଘଟିଛି ଏବଂ ଏମାନଙ୍କ ଭିତରେ ବର୍ତ୍ତମାନ ଖୁସି ହେଇଛି। ତେଣୁ ଏଇ ଖୁସି କାହିଁ ଆସିଛି, କେମିତି କ'ଣ ରାଷ୍ଟ୍ରପତି ଭେଟିଲେ, ଆଗରୁ କିଛି ଯୋଜନା ଥିଲା ନା ନାଇଁ ହଠାତ୍ ଭେଟିଲେ?
ନା ସାର୍, ସେମିତି କିଛି ଇଏ ଥିଲା ନାହିଁ, ସେଡ୍ୟୁଲ୍ ଥିଲା ନାହିଁ। ଆମେ ରାସ୍ତା କଡ଼ରେ ଛିଡ଼ା ହେଇଥିଲୁ, ମ୍ୟାଡ଼ାମ୍ ଏଇଟା ପାରି ଆସୁଥିଲା ବେଳକୁ ଛୁଆମାନଙ୍କୁ ଦେଖିଲା, ତାପରେ ଚକୋଲେଟ୍ ଧରେଇଲା। ଆଉ ଏଇଟା ଆମର ମାନେ ବହୁତ ବଡ଼ ମାନେ ଗୋଟେ ଗର୍ବର କଥା। ଯାହା ହଉ ଭାରତର ମହାମହିମ ରାଷ୍ଟ୍ରପତି ଯାହା ହଉ ମୋ ଛୁଆମାନଙ୍କୁ ଚକୋଲେଟ୍ ଧରେଇଲା, ମୁଁ ବହୁତ ଖୁସି। ଆଉ ରାଷ୍ଟ୍ରପତି ମ୍ୟାଡ଼ାମକୁ ମୁଁ ମୋ ତରଫରୁ ପିତାମାତା ହିସାବରେ ମୁଁ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛି।
କେମିତି କ'ଣ ଭାବିଥିଲା ଯେ ରାଷ୍ଟ୍ରପତି ଆସୁଛନ୍ତି? ଆଗରୁ କେବେ ଆସିଥିଲେ ଭେଟିବା ପାଇଁ ତାଙ୍କୁ?
ନା, ସେମିତି ଭେଟିବା ପାଇଁ ଆସୁଥିଲେ, ଆମେ ଦେଖିବା ପାଇଁ ଆସୁଥିଲୁ ମ୍ୟାଡ଼ାମକୁ ଟିକେ ଦେଖିବା ଟିକେ।
ଗୋଟେ ସାଧାରଣ କୁହାଯାଏ ଯେ ରାଷ୍ଟ୍ରପତି ଦେଖା କରିହେବନି, ବହୁତ ଭିଡ଼ ଥିବ, ଆଉ ଗୋଟେ ଆଶା କେବେ କରିନଥିବେ ଯେ ପିଲାଙ୍କୁ ଦେଖିବେ ପୁଣି ଚକୋଲେଟ୍ ଦେବେ।
ନା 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 ନା, ଦେଖା ସେମିତି ସାର୍ ମୁଁ ଆଶା କରିନଥିଲି। ଯାହା ହଉ ଏ ସାଇଡ଼୍ରେ ଛିଡ଼ା ହେଇଥିଲୁ, ମ୍ୟାଡ଼ାମ୍ ନିଜେ ପାଛୋଟିକି ଆସିଲେ ଆଉ ଛୁଆମାନଙ୍କୁ ଦେଲେ ଆଉ ଚକୋଲେଟ୍। ଆଉ ବହୁତ ଖୁସି।
ସ୍ନେହୀ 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 ବହୁତ ରାଷ୍ଟ୍ରପତି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ମ୍ୟାଡ଼ାମ୍ ବହୁତ ଭଲ ଅଛନ୍ତି। ରାଇରଙ୍ଗପୁର ମାଟିର ମାନେ ଦିଦି ଯାହା ହଉ ବହୁତ ଭଲ।
ତେବେ ମାଟିର ଗର୍ବ। ତେବେ ମ୍ୟାଡାମ, ଆଗରୁ କେବେ ଆସିଥିଲେ ରାଷ୍ଟ୍ରପତି?
ହଁ, ଆସିଛି, କିନ୍ତୁ ଭେଟ ହେଇନାହିଁ। ହଁ, ଆସିଥିଲା। ଆଜି ଏଇ ପାଖରେ ଟିକେ ଛିଡା ହେଇଥିଲୁ, ତାପରେ ଛୁଆମାନଙ୍କୁ ବି ଚକୋଲେଟ ଦେଲା। ମୁଁ ତା ଛୁଆମାନଙ୍କର ମା। ହଁ, ଆଉ କହିବି କି ମାନେ ଆଜି ବୋଧେ ଆମର ଭାଗ୍ୟ ବି ଭଲ ଥିଲା, ତ ଦିଦିଙ୍କ ସହିତ ଦେଖା ହେଇଗଲା, ଆଉ ତାପରେ ଛୁଆମାନଙ୍କୁ ବି ଚକୋଲେଟ ଦେଲେ।
ଛୋଟ ପିଲା ହାତରେ ଚକୋଲେଟ୍, ଆଉ ବା କ'ଣ କହିବ ସେ ତ ଜାଣିପାରୁନି। ହେଲେ ଭିଡ଼ ଭିତରେ ଇଏ ପରିବାରଟି ଅପେକ୍ଷା କରି ରହିଥିଲା ଯେ ରାଷ୍ଟ୍ରପତିଙ୍କ ଗୋଟେ ଝଲକ ପାଇବା ପାଇଁ। ଖାଲି ଝଲକ ତ ନୁହଁ, ତାଙ୍କ ସହିତ ଦେଖା ବି ହେଲା ଏବଂ ତାଙ୍କ ପିଲାଙ୍କୁ ଚକୋଲେଟ୍ ବି ଦେଲେ। ତେଣୁ ବର୍ତ୍ତମାନ କହୁଛନ୍ତି କି ରାଷ୍ଟ୍ରପତି ଦ୍ରୌପଦୀ ଦିଦି ଖାଲି ରାଷ୍ଟ୍ରପତି ନୁହନ୍ତି, ଖୁବ୍ ସ୍ନେହୀ ଆଉ ମେଳାପି ମଧ୍ୟ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡକାୟତି ଯୋଜନା ପଣ୍ଡ କଲା ଯାଜପୁର ରୋଡ ପୁଲିସ। ସୋବରା ପଡ଼ିଆରୁ ଗିରଫ ହେଲେ 4 ଦୁର୍ବୃତ୍ତ। ଗିରଫ ବ୍ୟକ୍ତି ହେଲେ କୋରେଇ ଥାନା ପୂର୍ବକୋଟ ଗ୍ରାମର ମାଇକେଲ ଗଣପତି, ଅର୍ଜୁନ ଦାସ, କାଳୀ ଦାସ ଓ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ବସଷ୍ଟାଣ୍ଡ ଅଞ୍ଚଳର ଏମ୍ ଅଜୟ। ସୂଚନା ମୁତାବକ ଯାଜପୁର ରୋଡ ଥାନା ଅନ୍ତର୍ଗତ ସୋବରା ଗାଁ ପଡ଼ିଆରେ 4 ଜଣ ବସି ଡକାୟତି ପାଇଁ ଯୋଜନା କରୁଥିଲେ। ପୁଲିସ ଖବର ପାଇ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିଥିଲା। ସେମାନଙ୍କ ପାଖରୁ 6ଟି ଗୁଳି, ଖଣ୍ଡା, ଛୁରୀ ଭଳି ମାରଣାସ୍ତ୍ର ସହ 3ଟି ମୋବାଇଲ ଓ 3ଟି ବାଇକ୍ ପୁଲିସ ଜବତ କରିଛି। ମହାନଦୀ ସମସ୍ୟାର ସମାଧାନ କରିବେ କେନ୍ଦ୍ର ସରକାର। ମଧ୍ୟସ୍ଥି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଉଚ୍ଚସ୍ତରୀୟ କମିଟି ଆଲୋଚନା କରିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଆଉ 9 ମାସ ବୃଦ୍ଧି କରିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟସ୍ଥି ପାଇଁ ଅନୁରୋଧ କରିଛୁ। ମହାନଦୀ ନେଇ ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଛନ୍ତି। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ସମୟ ସାପେକ୍ଷ, କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରିବୁ।
ଟ୍ରିବ୍ୟୁନାଲର ଅବଧି ହେଲା ମାତ୍ର 2.5 ବର୍ଷ ଏବଂ ଆଇନରେ ବ୍ୟବସ୍ଥା ଅଛି ଯେ ଇଏ ଅବଧିକୁ ବିଶେଷ ପରିସ୍ଥିତିରେ ଥରେ ବଢ଼େଇ ହେବ। ତେଣୁ ଆମେ ଦାବି କରୁଛୁ ଯେ 5 ବର୍ଷ କହିଲେ ପ୍ରକୃତରେ 5 ବର୍ଷ ପ୍ରାକ୍ଟିକାଲି ହେଇନାହିଁ। ଯେଉଁ 9 ମାସ ପ୍ରିଜାଇଡ଼ିଂ ଅଫିସର ଅନୁପସ୍ଥିତ ଥିଲେ, ସେଇ 9 ମାସର କମ୍ ସେ କମ୍ ଏକ୍ସଟେନସନ୍ ଦିଆଯାଉ।
ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ିଗଲା ହାଇୱା, ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ବାଲେଶ୍ୱର ଭୋଗରାଇ ଚୌକି ନିକଟରେ ଭାରସାମ୍ୟ ହରାଇ 5ରୁ ଅଧିକ ଦୋକାନ ଉପରେ ହାଇୱା ମାଡ଼ି ଯାଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକାଇବା ସହ ଏହାର ଡ୍ରାଇଭରକୁ କାବୁ କରିଛନ୍ତି ଅଞ୍ଚଳବାସୀ। ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ନିଜ ହେଫାଜତକୁ ନେଇଥିଲା ପୋଲିସ। କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଦୋକାନୀ। ସିଆଇଏସ୍ଏଫ୍ ଯବାନଙ୍କ ସଚେତନତା ରାଲି। ସାଇକ୍ଲୋଥନ ମାଧ୍ୟମରେ ଚିଲିକା ଟାପୁରେ ସଚେତନତା ସୃଷ୍ଟି କଲେ ଦେଶର ବୀର ଯବାନ। ଉପକୂଳ ସୁରକ୍ଷାରେ ନିୟୋଜିତ ଥିବା ଏହି ସେନାବାହିନୀ ଚିଲିକା ଟାପୁର ମାଲୁଦଠାରେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ସାଇକେଲ ରାଲିରେ ବାହାରି ଛାତ୍ର ଓ ଯୁବକଙ୍କୁ ଦେଶ ପ୍ରତି ନିଷ୍ଠାବାନ ହେବାକୁ ପ୍ରେରଣା ଦେଇଥିଲେ। ଖେଳକୁଦ, ପାଠପଢ଼ା ସହ ଦେଶ ସୁରକ୍ଷାରେ ଯୋଗଦାନ ପାଇଁ ପିଲାଙ୍କୁ ଉତ୍ସାହ ବଢ଼ାଇଥିଲେ। ତଟୀୟ ସୁରକ୍ଷାକୁ ସଶକ୍ତ କରିବା ପାଇଁ ଦେଶର ପ୍ରାୟ 6500 କିଲୋମିଟର ଉପକୂଳକୁ ଯିବ ଏହି ବାହିନୀ। 28 ଜାନୁଆରୀରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ କୋଚିଠାରେ 22 ଫେବୃଆରୀରେ ସରିବ। ଚୋରା ବାଲିଘାଟରେ ରାଜସ୍ୱ ବିଭାଗର ଚଢ଼ାଉ। କେନ୍ଦୁଝର ଚମ୍ପୁଆ ତହସିଲ ଅନ୍ତର୍ଗତ କେ ମୁଣ୍ଡିଆ ବୈତରଣୀ ବାଲିଘାଟରେ ମଧ୍ୟରାତିରୁ ଚମ୍ପୁଆ ରାଜସ୍ୱ ବିଭାଗ ଚଢ଼ାଉ କରିଛି। ଲୋଡର ମେସିନ୍ ସହ ବିପୁଳ ପରିମାଣର ବାଲି ଜବତ ହୋଇଥିବା ବେଳେ ଏ କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନେ ଫେରାର ଥିବା ଜଣାପଡ଼ିଛି। ଚମ୍ପୁଆ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚଢ଼ାଉ ହୋଇଥିବା ବେଳେ ଚଢ଼ାଉରେ ଚମ୍ପୁଆ ଅତିରିକ୍ତ ତହସିଲଦାର, ପୋଲିସ ଫୋର୍ସ ସାମିଲ ହୋଇଥିଲେ। ଦୀର୍ଘଦିନ ହେବ ବେଆଇନ ଭାବେ ଏ ବାଲିଘାଟରୁ ରାତିରେ ଚୋରାରେ ବାଲି ଚୋରା ଚାଲାଣ ହେଉଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଯୁବକଙ୍କ ହତ୍ୟା ଅଭିଯୋଗ। ବାଉଁଶଲୁଣ୍ଡି ରାସ୍ତାର ମାର୍କେଟ କମ୍ପ୍ଲେକ୍ସରେ ଫାଷ୍ଟଫୁଡ୍ ଦୋକାନ କରିଥିବା ହରିକୃଷ୍ଣ ସ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଗତକାଲି ରାତିରେ ସେ ଦୋକାନ ନିକଟରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସନ୍ଧ୍ୟାରେ ହରିକୃଷ୍ଣଙ୍କ ସହ କିଛି ଅଜଣା ଲୋକଙ୍କ ଝଗଡ଼ା ପରେ ଧସ୍ତାଧସ୍ତି ହେଉଥିବା କିଛି ଲୋକ ଦେଖିଥିଲେ, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି। ଉପରେ କୋବି, ଭିତରେ ଗଞ୍ଜେଇ। ଗଞ୍ଜେଇ ଚାଲାଣର ଏବେ ନୂଆ ତରିକା ଆପଣେଇଛନ୍ତି ଚାଲାଣକାରୀ। କପ୍ତିପଦାରେ କୋବିକୁ ଢାଲ କରି ହେଉଥିଲା ଗଞ୍ଜେଇ ଚାଲାଣ। କୋବିର ଚାହିଦା ସମୟରେ କୋବିକୁ ଢାଲ କରି ହେଉଥିଲା ଗଞ୍ଜେଇ ଚାଲାଣ। ଆଉ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିଲା ଏକ ସ୍କର୍ପିଓ। ରାତି ତମାମ ଗାଡ଼ିକୁ ଫଲୋ କରିବା ପରେ ଶେଷରେ ଧରିଲା ଏନ୍ସିବିର ସ୍ପେଶାଲ ସ୍କ୍ୱାଡ୍। ଏଥିସହ 23 ବସ୍ତା ଗଞ୍ଜେଇ ଜବତ ହୋଇଛି। କପ୍ତିପଦା ଥାନା ନୂଆସାହି ଭରଡ଼ା ଛକ ନିକଟରେ ଧରିଲା ଏନ୍ସିବି। କେନ୍ଦୁଝର ଅଞ୍ଚଳରୁ ଏକ ପିକଅପ୍ ତଳେ ଗଞ୍ଜେଇ ବସ୍ତା ରଖିବା ସହ ଉପରେ କୋବି ରଖି ତାକୁ ଚୋରା ଚାଲାଣ କରିଥିଲେ ଗଞ୍ଜେଇ ମାଫିଆ। କେନ୍ଦୁଝରରୁ କପ୍ତିପଦା ହୋଇ ବାରିପଦା ଆସୁଥିଲା ଗଞ୍ଜେଇ। ଗଞ୍ଜେଇ ଗାଡ଼ିକୁ କପ୍ତିପଦା ନୂଆସାହି ଭରଡ଼ା ଛକ ନିକଟରେ ମାଡ଼ି ବସିଲା ଏନ୍ସିବି ଟିମ୍। ଏହାସହ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିବା ଏକ ସ୍କର୍ପିଓକୁ ବି ଏନ୍ସିବି ଅଟକାଇଥିବା ବେଳେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରୁ 2 ଜଣ ଗଞ୍ଜେଇ ମାଫିଆ ଖସି ଯାଇଥିବା କୁହାଯାଉଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛି ଏନ୍ସିବି। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଦୁର୍ଘଟଣା। ଟ୍ରଲରକୁ ପଛପଟୁ ଧକ୍କା ଦେଲା ଆଇଚର। ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ତଳନଗରଠାରେ ଟ୍ରଲରକୁ ପଛରୁ ଧକ୍କା ଦେଇଥିଲା ଆଇଚରଟି। ଫଳରେ ଆଇଚରରେ ଥିବା 4 ଜଣ ଚାପି ହୋଇଯାଇଥିଲେ। ଖବର ପାଇ ପୁଲିସ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ବ୍ୟକ୍ତିମାନେ ବିହାର ପାଟନା ଅଞ୍ଚଳର ବୋଲି ଜଣାପଡ଼ିଛି।
ଆମେ ଖବର ପାଇଲୁ ଯେ ପୋଲିସମାନଙ୍କ ଦ୍ୱାରା ଯେ ଗୋଟେ ତଳନଗର ନିକଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ଆମେ ସମସ୍ତେ ଆମ ଟିମ୍ ପୁରା ଆକ୍ଟିଭ୍ ହେଇକି ଥିଲୁ। ଯେମିତି ଆମର ସେ ଇଞ୍ଜୁରି ପର୍ସନ୍ ଗୁଡ଼ାକ ଆସିଲେ, ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲୁ। ଆମେ ଯେମିତି ଲାଇଫ୍ ସେଭିଂ କରିବା, ଡ୍ରଗ୍ସ ମେଡ଼ିସିନ ସହିତ ସାଲାଇନ୍ ଫାଲାଇନ୍ ଲଗେଇଲୁ। ଆମ ଦିଦିମାନେ, ଆମର ଷ୍ଟାଫ୍ ମାନେ ସମସ୍ତେ ସାଥ ଦେଇଲୁ। ସାଙ୍ଗେ ସାଙ୍ଗେ ତାଙ୍କୁ ସିଏଚସିରୁ ଆମେ ହାୟର ସେଣ୍ଟରକୁ ରେଫର କଲୁ, ଯେମିତି ତାଙ୍କର ବେଟର ଟ୍ରିଟମେଣ୍ଟ ହେଇପାରିବ ଏବଂ ଲାଇଫ୍ ରିକଭରି ହେଇପାରିବ। ଆମର ଟୋଟାଲ୍ 4 ଜଣ ପେସେଣ୍ଟ ରିସିଭ୍ କରିଥିଲୁ। ତା ଭିତରୁ ଜଣେ ବହୁତ ସିଭିଅର୍ ଥିଲେ, ଆଉ 2 ଜଣ ବି ସିଭିଅର୍ ଥିଲେ, ଆଉ ଜଣେ ପେସେଣ୍ଟ ଅନିଲ ଯାଦବ ବୋଲି ସେ ସାମାନ୍ୟ ସିଭିଅର୍ ଥିଲେ। ତେଣୁ ଆମେ ତୁରନ୍ତ ସମସ୍ତଙ୍କୁ ଟ୍ରିଟମେଣ୍ଟ, ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା ସହିତ ଇଞ୍ଜେକ୍ସନ୍ ସାଲାଇନ୍ ସହିତ ଆମେ ସାଙ୍ଗେ ସାଙ୍ଗେ ରିଫର୍ କଲୁ।
ଟ୍ୟାରିଫ ଡିଲ୍ ଭିତରେ 3 ଦିନିଆ ଆମେରିକା ଗସ୍ତରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଗସ୍ତ ଅବସରରେ ମଙ୍ଗଳବାର ୱାଶିଂଟନରେ ବିଦେଶ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସେଭଳି ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଜୟଶଙ୍କର। ବୈଠକରେ ବାଣିଜ୍ୟ ଚୁକ୍ତି, ଶକ୍ତି, ପରମାଣୁ ସହଯୋଗ, ପ୍ରତିରକ୍ଷା, କ୍ରିଟିକାଲ ମିନେରାଲ ସମ୍ପର୍କରେ ଦ୍ୱିପାକ୍ଷିକ ସହଯୋଗ ଉପରେ ଆଲୋଚନା ହୋଇଛି। 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା ପରେ ଟ୍ୟାରିଫ ହ୍ରାସ କରିଛି ଆମେରିକା। ଏହାପରଠୁ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ସକାରାତ୍ମକ କଥାବାର୍ତ୍ତା ଚାଲିଛି। ଏହାରି ଭିତରେ ଏସ୍ ଜୟଶଙ୍କରଙ୍କ 3 ଦିନିଆ ଆମେରିକା ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।